ନା ସେ ସେ ପକୋଡ଼ା ନା?
ଆପଣମାନେ ଖୁସି ତ? ହଁ।
ଏଇ ବସିଛି।
କାହିଁକି?
ଏ ଆଗରେ ବସିଲା।
ଇଏ ମନ୍ତ୍ରୀ।
ସ୍କୁଲ ଡ୍ରେସ୍ ପିନ୍ଧିନି ନା?
ଦାସ।
ସିଏ ନା?
ନା, ଏପଟ ବାପା କହୁଛନ୍ତି ଆପଣମାନେ ଖୁସି ତ?
ତମେ ଖୁସି ତ ଆମେ ଖୁସି।
ଇଏ ଖୁସି କେଇ ଦିନ ହବ?
ହବ, ଚାଉଳ ଟଙ୍କାକିଆ ଚାଉଳ ମିଳିବା ପର୍ଯ୍ୟନ୍ତ।
ଇଏ ଚାଉଳ ଆଉ ମିଳିବ?
ଆଉ ମିଳିବନି, ଏବେ ପଇସା ମିଳିବ।
ଇଏ ଚାଉଳ ଆଉ କେଇ ଦିନ ମିଳିବ?
କେଇଦିନ?
ଆମେମାନେ ଖୁସି କେଇ ଦିନ ହବା?
ଖୁସି ହେବା।
ଦାସ।
ଆରେ।
ନା, ଜଗନ୍ନାଥଙ୍କର ହସ୍ତରେ ଆୟୁଧ ବାପା ଚାରି ଅକ୍ଷର। ଛୁଆ ବସ ରେ ବାପା।
ବସ ବସ।
ନା, ମା ଶଙ୍ଖ ଚକ୍ର ଗଦା ପଦ୍ମ।
ହେ ହେ।
ମା, ଆପଣମାନେ ପୁରାଣ ଶୁଣିଛନ୍ତି ବହୁତ କଥା। ଜନକ ବାବାଜୀ, ଜନକ ଋଷି ଆଜ୍ଞା ମିଥିଳା ନରେଶ। ବାପି ନନା ଝିଅଟିଏ ତାଙ୍କର ତ ପିଲା ଛୁଆ ନାହିଁ ନା?
ନା, ତାଙ୍କର ପିଲା ଛୁଆ ନାହିଁ।
ଭୂମି କର୍ଷଣ କରିବାରୁ ଝିଅଟିଏ ପାଇଲେ। ତା ନାଁ ଦିଆଯାଇଥିଲା ସୀତା।
ଜାନକୀ। ହଁ, ସୀତା।
ଆଚ୍ଛା, ଜନକ ଋଷିର ବାପି ନନା ପୁଅ ଅଛି ନା ନାହିଁ? ଦାସ।
ଆଜ୍ଞା, ତାଙ୍କର ଭୋଟର ଲିଷ୍ଟ ଦେଖିଲେ ହବ।
ନାଇଁ, ଏ ଜନକ ବାବାଜୀର ଝିଅ ଯଦି ସୀତା ହେଲେ, ଆମେ ମାନେ ଆପଣମାନେ ସମସ୍ତେ ଜାଣନ୍ତି।
ହଁ ହଁ ହଁ, ଜାଣିଛନ୍ତି।
ଆଚ୍ଛା, ଏ ଋଷିର ପୁଅ ନାଁ କଣ?
ଋଷିର ପୁଅ?
ହଁ।
ତା ପୁଅ ନାଁ ମୁଁ ଜାଣିନି।
ଆଜି ମା ଭଲ କଥା ଚାରିପଦ କହିବି ଯେ ଜନକ ବାବାଜୀର ପୁଅ ଅଛି।
ପୁଅ ଅଛି?
ହୁଁ।
ଆଚ୍ଛା ଆଚ୍ଛା, ଇଏ ମୋର
ହଁ।
ଟିକେ ନଗଳା ହେଇପଡୁଛି ଆଉ।
ଜମା କଣ ନାଇଁ, ଯଦି ପୁଅଟିଏ ଅଛି, ଇଏ ପୁଅ କେମିତି ହେଲା?
ପୁଅ
ଝିଅ ତ ଭୂମି କର୍ଷଣ କରିବାରୁ ପାଇଲେ। ଇଏ ପୁଅଟି କେମିତି ହେଲା? ଆଜି ମା ୟାକୁ ଟିଭିରେ ଆପଣମାନେ ଦେଖିନାହାନ୍ତି କି ମୋବାଇଲରେ ଆପଣମାନେ ଦେଖିନାହାନ୍ତି,
ନା। ରେଡିଓରେ ବି ଦେଖିନାହାନ୍ତି।
ନୂଆ କଥା ଚାରିପଦ ମା ବ୍ୟାଖ୍ୟା କରିବି।
ତାହେଲେ ଜନକ ଋଷିଙ୍କର ପୁଅ ଅଛି?
ପୁଅ ଅଛି।
ଆଉ ନହେଲେ ସେ 15 କିଲୋ ଚାଉଳ ପାଉଛନ୍ତି।
କୋଉ ଜନକ? କୋଉ ଜନକ କିରେ?
ଆମ ଗାଁ ଜନକ ତ।
ତମ ଗାଁ ଜନକ?
ସେ ତ ସମିତି ଦିଅନ୍ତି, 15 କିଲୋ ଚାଉଳ ମିଳିବ।
ତୋ ଜାତି କଣ?
ବ୍ରାହ୍ମଣ।
ତୋତେ ବ୍ରାହ୍ମଣ ଜାତିରେ ଜନ୍ମ ଦେଲା କିଏ?
ମୋ ମା।
ତୋ ମା ଜନ୍ମ ଦେଲା? ତୋତେ ମା ଜନ୍ମ ଦେଇଛି? ସତ କହୁଛୁ?
ଆଉ ଆଉ
ନା। ତୋତେ ମା ଜନ୍ମ ଦେଇଛି?
ମୋ ମା ମତେ ଜନ୍ମ ଦେଇଛି। ଥରେ ମୁଁ ଭାରି କଷ୍ଟ ଦେଲି, ମୋ ମା ଦି ତିନିଟା କୁଞ୍ଚ ଉପାଡ଼ି ଦେଇଥିଲେ।
ବାହା ହେଇଛୁ?
ମୁଁ?
ହଁ।
ହଁ।
ତୋର ଚଉଠି ହେଇଛି?
ସେଇଟା ବା ହେଇନାହିଁ, ମୁଁ ତିନିଟା ପର୍ବ ହେଇନି। ମୋ ଜେଜେ କହିଲେ, ଯଦି ପାଲା କର ଆସିଛୁ ଯା ପାଲା କରିବାକୁ, ମୁଁ ଚଉଠି କରିଦେ। ଶଳା ମୁଲିଆ ମିଳିଲାନି ତ ବନ୍ଦ କରିଦେ।
ଚତୁର୍ଥୀ କେଇ ଦିନେ ପଡେ ବାହାଘର?
ବାହାଘର 4 ଦିନ।
4 ଦିନେ?
ଚତୁର୍ଥୀ ଯଦି ବର୍ଷା ବର୍ଷି ହବ 5 ଦିନ ହବ, ନହେଲେ 6 ଦିନ ହବ ଆଉ।
ଆଚ୍ଛା, ଚତୁର୍ଥୀ ତୋର ହେଇଛି?
ସେଇଟା ହେଇନି।
ତୋର ହେଇନି?
ନା।
ଶୁଣ, ଚତୁର୍ଥୀ ଦିନ
ମଧୁସଜ୍ଜା ଦିନ ମୁଁ କେସ୍କୁ ଡେଇଁକିରି ପଳେଇଛି।
ତତେ କିଏ ପଚାରୁଛି ନା? ଚତୁର୍ଥୀ ଦିନ ପ୍ରତ୍ୟେକ ପୁରୁଷ ଦାସ ସ୍ତ୍ରୀ କି ଆଜ୍ଞା ଚାରିଟା ଜିନିଷ ଦିଅନ୍ତି।
ହଁ। ଆରେ। ଏ ବାପା, ତମେ କଥାବାର୍ତ୍ତା ହେଲେ ଶୁଣିପାରିବନି। ଯେ ବାହା ହେଇଛ ଶୁଣ, ଯିଏ ବାହା ହେବାକୁ ଅଛ ଶୁଣ। ହଁ, କାମରେ ଲାଗିବ।
ନା, ଚତୁର୍ଥୀ ଦିନ ବାହାଘର 4 ଦିନ ଯୋଉଦିନ ପଡିବ, ସେଇଦିନ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ କି ଚାରିଟା ଜିନିଷ ଦିଅନ୍ତି।
ବାବା, ଆଗରୁ ରଖିଥିବରେ।
ଆଗେ ଆଜ୍ଞା ଦଉଥିଲେ, ଏବେ ତ ଆଉ ଦଉନାହାନ୍ତି।
କିଏ?
ଏବେ କଣ ଆଉ ଦଉଛନ୍ତି ଚାରି?
ନା।
ତୁ ଦେଇଛୁ?
ମୋ ସ୍ତ୍ରୀକୁ ମୁଁ ଚାରିଟା ଦେଇଛି।
ନା ମ।
ଆଉ
ଦାସ, କେବଳ ତ୍ରେତୟା ଯୁଗରେ ଦେଇଥିଲେ ଜଣେ ପୁଅ, ସେ ହଉଛି ରାମ।
ତ୍ରେତୟା ଯୁଗରେ ଦେଇଥିଲେ ରାମ, କଳି ଯୁଗରେ ଦେଇଛି ସୁଦର୍ଶନ।
ଦାସେ, ତମ ସ୍ତ୍ରୀ କି ଚତୁର୍ଥୀ ଦିନ ଚାରିଟା ଜିନିଷ ଦେଇଛ?
ଆଜ୍ଞା। ଦେଇଛି।
କଣ ଚାରିଟା ଜିନିଷ କଣ?
ଆଜ୍ଞା।
ହଁ, କଣ ଚାରିଟା ଜିନିଷ?
ପ୍ରଥମେ ଗୋଟେ ଶାଢୀ ଦେଇଛି 3000 ଟଙ୍କା, 2500 ଟଙ୍କା ମୋ ଲାଗି ସେ କାଟିକି 3000 କଲା।
ସେ ଯାହା ହଉ।
ଗୋଟେ ସାୟା ଦେଇଛି 250 ଟଙ୍କା, ବିମଲ କମ୍ପାନୀର, 2.5 ମିଟର କପଡ଼ା, ହଁ, 250 ଟଙ୍କା। ଗୋଟେ ବିଲାକୁଚୁ ଦେଇଛି।
ସେଟା କଣ? ତୋତେ ତ କହି ଆସୁନି, ତୋର।
କଲେ ମୁଁ ଆପଣମାନଙ୍କ ଆଗରେ କହିବିନି।
ନା।
ପାଲାର ଲାଷ୍ଟ ପର୍ଯ୍ୟନ୍ତ ଶୁଣିବ ଯେ ଚତୁର୍ଥୀ ଦିନ ଚାରୋଟି ଜିନିଷ ସ୍ୱାମୀ କଣ ଦିଏ ସ୍ତ୍ରୀ।
ହଁ। ହଁ। ହଁ।
ଖାଲି ସେତିକି ନୁହଁ, ବାପ ଘରେ ଝିଅଟି ଦାସ ଏକଥା କହିନଥାନ୍ତି, ମୋ ମା ମାନେ ପାଟି କରିବାରୁ କହୁଛି।
ନା। ହଁ। ଆଜ୍ଞା। ହଁ।
ହୁଁ।
ହଁ।
ଆଚ୍ଛା, ମୋ ମା ମାନେ କହିଲେ, ଆପଣମାନେ ବାପା ମାନଙ୍କୁ ବେଶୀ ଭଲ ପାଆନ୍ତି ନା ପୁଅକୁ ବେଶୀ ଭଲ ପାଆନ୍ତି?
ହଁ, କୁହନ୍ତୁ। ନା, ତା ବାପାକୁ ବେଶୀ ଭଲ ପାଉଛି।
ନା।
ଆଉ ପୁଅକୁ?
ଦାସ, ବାପାକୁ ବେଶୀ ଭଲ ପାଆନ୍ତି ମା ମାନେ ନା ପୁଅକୁ ବେଶୀ ଭଲ ପାଆନ୍ତି?
ଆଜ୍ଞା। ନା, ପୁଅକୁ ବେଶୀ ଭଲ ପାଉଛି।
ମା, ଦ୍ୱିତୀୟ ପ୍ରଶ୍ନ।
ହଁ।
ତୃତୀୟ ପ୍ରଶ୍ନ, ଝିଅଟି ବାପ ଘର ଛାଡ଼ିଲା ପରେ ବାପାଙ୍କୁ ଛାଡ଼େ, ଶାଶୁ ଘରେ ପାଏ ଶ୍ୱଶୁର, ଛାଡ଼େ ବାପା ଘରେ ପାଏ,
ହଁ। ହଁ। ଶ୍ୱଶୁର। ଶାଶୁ। ମା ଛାଡ଼ିଲେ ସେଠି ଶାଶୁ ପାଏ।
ଛାଡ଼ିଲା ବାପ ଘରେ ଭାଇ, ଛାଡ଼ିଲା ବାପା ଘରେ ଭଉଣୀ।
ହଁ, ପାଇଲା ଦିଅର। ସେଠି ପାଇଲା ନଣନ୍ଦ।
ମା, କେଉଁ ଦ୍ରବ୍ୟ ତମେ କଲ ବର୍ଜନ? ବାପ ଘରେ କାହାକୁ ଛାଡ଼ିଲ, ଇଏ ପାଇଲ ଯେ ତୁମେ ସ୍ୱାମୀ ସନ୍ଧାନ?
ହଁ। ହଁ।
ହେଲେ ବାପା ଘରେ ତ ଗୋଟା ଜିନିଷ ଛାଡ଼ିଲେ ମା, ଶାଶୁ ଘରେ ଗୋଟା ଜିନିଷ ପାଆନ୍ତି।
ହଁ।
ବାପ ଘରେ କଣ ଛାଡ଼ିଲ, ଶାଶୁ ଘରେ ସ୍ୱାମୀ ପାଇଲ?
ବାପ ଘରେ ସାରେ, ବାପ ଘରେ ବାପା ଛାଡ଼ିଲେ ସେଠି ଶ୍ୱଶୁର ପାଇଲେ।
ହଁ। ହଁ।
ମା ଛାଡ଼ିଲେ ସେଠି ଶାଶୁ ପାଇଲେ।
ହଁ।
ଭାଇ ଛାଡ଼ିଲେ ସେଠି ଦିଅର ପାଇଲେ।
ହଁ।
ଭଉଣୀ ଛାଡ଼ିଲେ ସେଠି ନଣନ୍ଦ ପାଇଲେ।
ହଁ।
ଏଠି ଆଉ କଣ? ସେ ତ ପୁରୁଣା ଶାଢ଼ୀ ସାୟାଟାକୁ ଛାଡ଼ୁନାହାନ୍ତି ସୁଦ୍ଧା।
ହଁ।
ଯଦି ଛାଡ଼ିଥାନ୍ତେ, ଅଷ୍ଟମଙ୍ଗଳୀ ବାସି କହିବ ମୋ ବୋଉକୁ, ସେ ଆଲଣାରେ ଅଛି, ସେ ଶାଢ଼ୀଟା ପଠେଇଦବ।
ହଁ।
ସେ ଛାଡ଼ୁଛନ୍ତି? ହଁ ହଁ, ଛାଡ଼ୁଛନ୍ତି।
ହଁ, କଣ ଛାଡ଼ୁଛନ୍ତି?
ଧରମ ଭାଇକି ଛାଡ଼ୁଛନ୍ତି।
ବସ୍ ବସ୍ ବସ୍। ଦାସ, ମୋ ମା ମାନେ ମନ ଦେଇକିରି ଶୁଣୁଥିବେ।
ହଁ। ଏ ହଁ।
ପୁରାଣ ମାର୍ଗକୁ ଯାଉଛି, ନିରବତା ରକ୍ଷା କରି ଯଦି ଶୁଣିବ ତାହେଲେ ତିନିଟା ପ୍ରଶ୍ନର ଆନ୍ସର ମତେ ପଚାରିବ, ମୁଁ କହିବି।
ହୁଁ।
ହୁଁ। ଦାସ, ଇଏ କ୍ଷୀରମୟ ସିନ୍ଧୁ ଟୁଟୁଆ ଗୋଟିଏ ପଦ ଛନ୍ଦ ବୋଲିବା।
ଆଜ୍ଞା।
ଇଏ କ୍ଷୀରମୟ ସିନ୍ଧୁ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା।
ହଁ।
ନା, ଏଇ ଗୀତ ଗାଇଲେ ପିଲାମାନେ କଣ ବୁଝିବେ?
କଣ ବୁଝିବେ?
ଯଦି ବୋଲିଦବ ଆଙ୍କା ଆଗରେ ମତେ ଚନ୍ଦନ ପାଣିରେ ଗାଧେଇ ଦିଅ,
ହଁ, ମୁଁ ଘଇତା ଘରକୁ ଯାଉଛି।
ନହେଲେ ନବମ ଶ୍ରେଣୀ ଝିଅଟା।
କାଳିଆ ପାଖକୁ ଯାଉଛି।
ଆଉ ତା ସ୍ୱାମୀ ନା କାଳିଆ, ସେ କେମିତି କହିବ?
ହେ ଚକା ନୟନ,
ଲୁଙ୍ଗି ପଟା ଟେକି ଦିଅ, ଯାଉ ପବନ।
ତୋର ସାଧାରଣ ଜ୍ଞାନ ନାହିଁ
ଆଉ
ନା? ଏ ଗୀତରେ ଯେତିକି ଦାମ ଅଛି, ଏ କବି ସୂର୍ଯ୍ୟ ବଳଦେବ ରଥଙ୍କ ଗୀତ ଗାଇଲେ ପୁଅ ଝିଅ କଣ ବାପା ବୁଝିବେ?
ହଁ। ନା,
ଆଁ?
ଏବେ ଆଉ ସେ ଗୀତ ଚଳୁନି, ଏବେ ଲାଲପାଲ ବିବି।
ଚାଲ, ଗୋଟିଏ ପଦ ପୁରୁଣା କାଳିଆ ଛନ୍ଦ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା। ଇଏ କ୍ଷୀରମୟ ସିନ୍ଧୁ ପ୍ରାଣ ବନ୍ଧୁ, ଇଏ ତୁମେ ତ ଜଗତ
ତୁମେ
ହେଲେ କ୍ଷୀରମୟ ସିନ୍ଧୁ ଜେମା ପ୍ରାଣବନ୍ଧୁ, ତୁମେ ତ ଜଗତ ପତି ହେ।
ବନ୍ଧୁ। ପତି ହେ।
ସେ ଜଗତ ପତି କିଏ
ହେ।
ମା? ସେଇ ହଉଛନ୍ତି ତ୍ରେତୟା ଯୁଗରେ ଶ୍ରୀରାମ,
ଶ୍ରୀରାମ।
ସେ ଦ୍ୱାପର ଯୁଗରେ କୃଷ୍ଣ।
କୃଷ୍ଣ।
କୃଷ୍ଣ ନାମରେ ପାପ ଅଛି ଯେତେ, ପାପି ନ କରି
ନ କରି ପାରେ ପାପ ସେତେ, ପାପି ନ କରି ପାରେ ପାପ ଯେତେ, ପାପି ନ କରି
ଦାସ।
ଆଜ୍ଞା।
ନା ନନା।
ନନା।
ନଅଟା ନାଁ ତାଙ୍କର।
ବାପି ନନାଙ୍କର।
ହୁଁ।
ଆଉ ତାଙ୍କ ସ୍ତ୍ରୀ ତ କିଛି କହିପାରୁନଥିବେ।
କଣ କହିବେ?
ଆଉ ଯାହା କହିଲେ ନଅଟା ନାଁରୁ ଯୁଆଡୁ ହେଲେ ଗୋଟେ ପଡ଼ିବ।
କହିଲେ ଗୁରୁ ବ୍ରାହ୍ମଣ ପିତା ମାତା ଇଏ ଚାରି ମର୍ତ୍ତ୍ୟର ଦେବତା।
ଏ ଚାରି ମର୍ତ୍ତ୍ୟର ଦେବତା, ଏ ଚାରି ମର୍ତ୍ତ୍ୟର ଦେବତା।
ବାପା ଗୁରୁ, ବ୍ରାହ୍ମଣ, ପିତା ଆଉ ମାତା, ଇଏ ହଉଛନ୍ତି କଳିଯୁଗର ଦେବତା।
ଗୁରୁ, ବ୍ରାହ୍ମଣ, ପିତା, ମାତା, ଦେବତା।
ହୁଁ।
ହଁ।
ଇଏ କଳିଯୁଗରେ କିଏ ବା ମାନୁଛି ବ୍ରାହ୍ମଣଙ୍କ କଥା?
କିଏ ମାନୁଛି?
ବାପା ମାଙ୍କ କଥା ତ ପୁଅ ଝିଅ ମାନୁନାହାନ୍ତି ଆଉ।
ନାଇଁ ନାଇଁ ନାଇଁ।
ହାଁ, ଭାଡ଼ିଦାସ କହିଲେ ନ ମାନନ୍ତୁ, କିଛି ଆପତ୍ତି ନାହିଁ।
ହଁ।
ହୁଁ।
ହଁ।
ନ ମାନିଲେ ହବ କଣ?
କଣ ହବ?
ନା ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ପାପେ ସକଳେ ଯିବେ ନାଶ, ପାପେ ସକଳେ ଯିବେ ନାଶ।
କହିଲେ ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ କିଏ ମରିବ ରଣେ, କିଏ ମରିବ ବଣେ, ବସୁ ବସୁ କେତେ ଟଳିବେ ନର।
ଯିବେ ନାଶ। ଟଳିବେ ନର।
ମୂଷା ବଡ଼ ବଡ଼ ପେଟ, ବିଡ଼ା ବିଡ଼ା ନୋଟ, ସେକାଳ ହୋଇବ କି ନାର ଖାର।
କି ନାର ଖାର।
1000 ଟଙ୍କିଆ ନୋଟ ଆଜ୍ଞା ଗଙ୍ଗାରେ ଭାସିଲା, ଆପଣ ଜାଣିଥିଲେ?
ହଁ।
ବିଡ଼ା ବଡ଼ ବଡ଼ ପେଟ, ବିଡ଼ା ବିଡ଼ା ନୋଟ, ନୋଟ ଭାସିଲା, ଖାଲି ବଡ଼ ପେଟ ବାକି ଅଛି।
ନୋଟ ଭାସିଲା, ଗୋଟେ ବଡ଼ ପେଟ ଯାଇଛି, ଗାୟକ ଭାସ୍କର ଚନ୍ଦ୍ର ସ୍ୱାଇଁ, ଏତିକି ପେଟ, ଆଉ ଗୋଟିଏ ପେଟ ଅଛି।
ଇଏ ସିଏ ବସ୍। ଆରେ ତୁ ମତେ ଖାଇବୁ କିରେ?
ଏ ପେଟ କଣ କମ? 2.5 କିଲୋ ଚାଉଳର ଭାତ ଧରିବ।
ଯାଉ ସେ ସ୍ୱାଇଁ ବାବୁଙ୍କ ସାଙ୍ଗରେ ତା ଦାସ
ଆଜ୍ଞା।
ଦୀର୍ଘ 30 ବର୍ଷ ଗାଇବା ହେଇଥିଲା, ତାମାନେ ଦିନେ ଦି ଦିନ ନୁହଁ, 30 ବର୍ଷ। ଯାହା ହଉ ବାପି ନନା କହିଲେ ଭାସ୍କର ବାବୁ, ମୋର ସଂକଳ୍ପ ଥିଲା 15 ଦିନ ରାମାୟଣ ଗାଇବା ପାଇଁ। ହୁଁ। ଇଏ ଆଶା ମୋର ଅପୂର୍ଣ୍ଣ ରହିଲା, ପୂର୍ଣ୍ଣ ହେଇପାରିଲାନି।
ଆଶା ଆଶାରେ ରହିଗଲା।
କାହାର କେତେବେଳେ ପାଳି ପଡ଼ିବ ତାକୁ କିଏ କହିବ?
ହଁ।
ଆଁ, ଆମେରିକାର ପରିସ୍ଥିତି କଣ ହେଲା ଦାସ?
ହଁ। ହଁ। ଆଜ୍ଞା।
ଶ୍ରୀଲଙ୍କାର ପରିସ୍ଥିତି କଣ ହେଲା?
କଣ ହେଲା?
ହୁଁ।
ହଁ।
ନା କାନ୍ଧଇ କାନ୍ଧଇ ମଢା ଇଏ କାନ୍ଧ ଫାଟି ଛାଳି